ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ କରିବା ଗୋଟେ ୟୁନିକ୍ ଆରବିକ୍ ଡିଶ୍, ଯେଉଁଟାକି ହେଲା ପରଦା ବିରିୟାନୀ, which is also called bun biryani. ଆଉ ଏଟାକୁ କାହିଁକି ବନ୍ ବିରିୟାନୀ କହନ୍ତି, ଆସନ୍ତୁ ଦେଖିବା ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ପରଦା ବିରିୟାନୀ କରିବା। ମୁଁ ସେଥିପାଇଁ ପ୍ରଥମେ ଆପଣଙ୍କୁ ବିରିୟାନୀ ପାଇଁ ଚାଉଳ କେମିତି ଆମେ କରିବା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠି 1.5 କପ୍ ଚାଉଳ ନେଇଛି। ପାଣିରେ ଅଧଘଣ୍ଟେ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଆମେ 1.5 କପ୍ ଚାଉଳରେ 4 କପ୍ ପାଣି ନେବା। ଗୋଟା ମସଲା ସବୁ ପକାଇବା। ଗରମ ମସଲାରେ ଏଇଟା ହେଉଛି ଷ୍ଟାର ଅନିସ୍, ତେଜପତ୍ର, ଗୋଟେ ଅଳେଇଚ, ଜାବିତ୍ରୀ, ଅଳ୍ପ ଟିକେ ଗୋଲମରିଚ ଆଉ ଲବଙ୍ଗ। ଏଗୁଡ଼ା ଭଲ ଭାବରେ ପାଣିରେ ଫୁଟିଗଲା ପରେ ଆମେ ଚାଉଳକୁ ପକାଇବା। ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବ, ତାପରେ ଚାଉଳ ଦେଲେ ଚାଉଳଟା ବହୁତ ଭଲ ଭାବରେ ହୁଏ। ଦେଖନ୍ତୁ, ଆମର ଭାତ ପୁରା 70% ଭାତଟା ହେଇଯାଇଛି। ପୁରା ଭଲ ଭାବରେ ଭାତଟାକୁ କରିବେନି, ଟିକେ ଥିବ ଟାଣ। ଏହି ସମୟରେ ପାଣି ବାହାର କରିଦେବା ଆମେ। ଫ୍ରେଣ୍ଡସ୍, ଆମେ ଆଜି ପରଦା ବିରିୟାନୀ କରୁଛେ। ସେଥିପାଇଁ ମୁଁ ପ୍ରଥମେ ଯେଉଁ ମଇଦା, ତାର ଉପର କ୍ରସ୍ଟା ପାଇଁ ଆମକୁ ମଇଦା ପ୍ରଥମେ ଚକଟିବାକୁ ପଡ଼ିବ। ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ରେ କପେ ମଇଦା, ଅଳ୍ପ ଟିକେ ଲୁଣ, ଅଏଲ୍ 2 ଟେବୁଲ୍ ସ୍ପୁନ୍। ଭଲ ଭାବରେ ମିକ୍ସ କରିବେ ଆଉ ଗୋଟେ ମାନେ ଭଲ କି ଅଟାଟା ଚକଟିକି ରଖିଦେବା ଆମେ। ଏଠି ମୁଁ 400 ଗ୍ରାମ ଚିକେନ୍ ନେଇଛି। ପ୍ରଥମେ ଆମେ ଚିକେନଟାକୁ ଟିକେ ମ୍ୟାରିନେଟ୍ କରିବା। ମୁଁ ଏଠି ଟିକେ ଅଳ୍ପ ଟିକେ କଟା ପିଆଜ ଦେଇଦେଲି, ଅଦା ଆଉ ରସୁଣର ପେଷ୍ଟଟା ଦେଇଦେବା। ଏଠି ମୁଁ 1 ସ୍ପୁନ୍ ଦେଇଦେଲି ଚିକେନ୍ ବିରିୟାନୀ ମସଲା ଯେଉଁଟା ବା ଚିକେନ୍ କରି ପାଉଡ଼ର, ଯେଉଁଟା ବି ଆପଣ ଦେଇପାରିବେ। 1 ସ୍ପୁନ୍ ଧନିଆ ପାଉଡ଼ର, 1 ହାଫ୍ ସ୍ପୁନ୍ ଦେଇଛି ଏଠି ମୁଁ ରେଡ଼୍ ଚିଲି ପାଉଡ଼ର। ଆଉ ଅଳ୍ପ ଟିକେ ଆମେ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ରଖିଥିଲି, ସେଇଟା ଦେଇନେବି। ଏଠି ମୁଁ 1 ସ୍ପୁନ୍ ଦେଇଦେଲି ଲେମ୍ବୁ ରସଟା, ଆଉ ଏଠି 2 ଟେବୁଲ୍ ସ୍ପୁନ୍ ଦେଇଦେଲି ଦହି। ବର୍ତ୍ତମାନ ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ମ୍ୟାରିନେଟ୍ କରିକି ରଖିଦେବେ। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବି। ଆମେ ବି ଟିକେ ଟିକେ ଗରମ ମସଲାକୁ ସବୁ ଦେଇଦେବା। ଲଙ୍ଗ ଆଉ ଗୋଲମରିଚ ସବୁକୁ ଦେଇଦେବା। ମସଲାର ଭଲ ଫ୍ଲେଭର ଆସିଲା ପରେ, ଗରମ ମସଲାର ଭଲ ଭାବରେ ଫ୍ଲେଭର ଆସିଗଲାଣି। ବର୍ତ୍ତମାନ ଆମେ ଏଇ ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଏଠି ମୁଁ 1 କପ୍ ମିଲ୍କ ନେଇଛି, ତା ଦେହରେ ଟିକେ କେଶର ପକେଇଥିଲି। ତା ଦେହରେ ଆପଣ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା, ଯେଉଁଟା ହୋମମେଡ଼୍ ଘରେ ବନେଇଥିଲି ମୁଁ, ସେଇଟାକୁ ମୁଁ ମିକ୍ସ କରିଦେଉଛି। ଏଇଟାକୁ ଆପଣ ଫାର୍ଷ୍ଟରୁ ମିକ୍ସ କରିକି ରଖିବେ। ଯେତେବେଳେ ଆପଣ ଚିକେନ୍ କରିବା ଆରମ୍ଭ କରିବେ, ଭଲ ଭାବରେ ଏମିତି ମିକ୍ସ କରିକି ରଖିବେ। ମୁଁ ଦେଖାଉଛି ଆପଣ ଏଇଟା କେମିତି ୟୁଜ୍ କରିବେ। ଫ୍ରେଣ୍ଡସ୍, ଆମେ ଏଠି ଚିକେନ୍ ବିରିୟାନୀ କରୁଛେ। ଚିକେନ୍ ବିରିୟାନୀରେ ଏଇ ବରିସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଜମା ସ୍କିପ୍ କରିବେନି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ କାଟିକି ପ୍ରଥମେ ତେଲରେ ଫ୍ରାଏ କରିକି ରଖିଛି। ଏଇଟାକୁ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଛେ, ତା ଦେହରେ ବି ଟିକେ ଆଡ଼୍ କରିବା। ଦେଖନ୍ତୁ, ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ଦହି ଆଉ ସବୁ ମସଲା ଗୁଣ୍ଡ ଦେଇକି, ବର୍ତ୍ତମାନ ମୁଁ ଆ ଦେହରେ ଟିକେ ଧନିଆ ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍ ଏଇଟାକୁ ଭଲ ଭାବରେ ପୁଣି ମିକ୍ସ କରିଦେବି। ଦେଖନ୍ତୁ, ଅନିଅନ୍ ଆମର ହେଇ ଆସିଲାଣି। ବର୍ତ୍ତମାନ ଏଇଠି ମୁଁ 1 ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଲି। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସେଇଟା ବି ଦେଇଦେବା। ଏଠି ମୁଁ ଆଉ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବରେ କଷିକି ତାକୁ ଆମେ ଟିକେ ସିମ୍ରେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବା। ଏଠି ମୁଁ ଆଉ 1 ସ୍ପୁନ୍ ଦହି ବି ଦେଇଦେଲି। ପ୍ରଥମେ ଆମେ ବି ଦେଇଥିଲେ ଦହି, ମୁଁ ଏଠି ଆଉ 1 ସ୍ପୁନ୍ ଦହି ଦେଇଦେଲି। ଏବେ ଆମେ ଲିଡ୍କୁ ଘୋଡ଼େଇ ଦେଇକି ଛାଡ଼ିଦେବା ସିଝିବା ପାଇଁ ଚିକେନ୍। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲାଣି। ଆମେ ଏବେ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି। ଏବେ ଆମେ ଆକୁ ଲେୟାର ଲେୟାର କରିକି ତା ଉପରେ ଯେମିତି ଆମେ ବିରିୟାନୀରେ ଦେଉ ସେମିତି ଆମେ ଦେବା। ଆମେ ପ୍ରଥମେ ତଳେ ଚିକେନର ଲେୟାରଟା ଦେଇଦେବା, ତା ଉପରେ ମୁଁ ଏଠି ରାଇସ୍କୁ ଦେଇଦେବି ଲେୟାର କରିକି। ତାପରେ ମୁଁ ଏଠି ବରିସ୍ତାଟା ଉପରେ ଏମିତି ସ୍ପ୍ରେଡ୍ କରିଦେଉଛି। ଏଠି ଧନିଆ ପତ୍ର, ଏଠି ଫ୍ରୁଟ୍ କଲର୍ଟାକୁ ବି ଦେଇଦେବେ। ମୁଁ ଏଠି ଡ୍ରାଏ ପୁଦିନା ପାଉଡ଼ରଟା ଦେଉଛି, ଆପଣ କିନ୍ତୁ ଫ୍ରେଶ୍ ପୁଦିନା ଯଦି ମିଳିବ ଆପଣ ସେଇଟା ୟୁଜ୍ କରିବେ, ତାହେଲେ ବହୁତ ଭଲ ଲାଗେ ଦେଖିବା ପାଇଁ ମଧ୍ୟ। ପୁଣି ଆମେ ଆଉ ଗୋଟେ ଲେୟାର ଦେଇଦେବା ଚିକେନର। ଆଉ ପୁଣି ଥରେ ଆମେ ଏଠି ଗୋଟେ ଲେୟାର ପୁଣି ଭାତର ଦେଇଦେବା। ଆମେ ଯେଉଁ ଏଠି ମିଲ୍କ, ବିରିୟାନୀ ମସଲା ଆଉ କେଶରକୁ ମିକ୍ସ କରିକି ରଖିଥିଲେ ସେଇଟାକୁ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ହେଉଛି କେଉଡ଼ା ୱାଟର, ଏଇଟା ନିଶ୍ଚୟ ଦେବେ, ଏଇଟା ବିରିୟାନୀର ଫ୍ଲେଭର ବହୁତ ଭଲ କରିଦିଏ। ଏଠି 1 ସ୍ପୁନ୍ ମୁଁ ଦେଇଦେଲି, ଆଉ ଟିକେ ଦେଇଦେବା। ଏଇଟା ହେଉଛି ମିଠା ଅତର, ଏଇଟା ବହୁତ ଅଳ୍ପ ଦିଆହେବ, 2-3 ଡ୍ରପ୍ସ ଦିଆହେବ। ସବୁ ଜିନିଷ ଦେଇଦେଲେ ଆମେ ଭଲ ଭାବରେ। ଏବେ ଟିକେ ଜିଞ୍ଜର ଜୁଲିଆନ୍ସକୁ ଏମିତି ଦେଇଦେବା, ସ୍ପ୍ରେଡ୍ କରିଦେବା। ଲାଷ୍ଟକୁ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ବର୍ତ୍ତମାନ ଆମେ ସିମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ବସେଇବା ଗ୍ୟାସ୍ରେ, କିନ୍ତୁ ଆପଣ ମଝିରେ ଆସିକି ଦେଖୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଫ୍ରେଣ୍ଡସ୍, ଆମେ ଏଇଥିରେ ମଇଦା ଦେହରେ ଆମେ ଏବେ ଗୋଟେ ବଡ଼ ରୁଟି ଯେମିତି ନର୍ମାଲ ବେଲାଯାଏ ଟିକେ ବଡ଼ ସାଇଜ୍ର ବେଲିବା। ଦେଖନ୍ତୁ, ଏଇଟାକୁ ଆମେ ଏମିତି ରୁଟି ବଡ଼ ସାଇଜ୍ର କରିଦେଲେ। ବର୍ତ୍ତମାନ ତାକୁ ଆମେ ହାତରେ ଏମିତି ଫୋଲ୍ଡ କରିବା, ଏଇଟା ଇଜି ହେବ ଉଠେଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏଥିରେ ଅଳ୍ପ ଟିକେ ଘିଅ ବ୍ରସ୍ କରିଛି ଆଉ ତା ଉପରେ ଟିକେ କଳା ଜିରା ଦେଇଛି। ଆପଣ ତାପରେ ଏଇଟାକୁ ସ୍ପ୍ରେଡ୍ କରିଦେବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇଠି ତାକୁ ଦେଇ ଦେଇକି ତା ଉପରେ ସବୁ ବିରିୟାନୀର ପୁରା ଲେୟର୍ ଦେଇଦେଲେ। ବର୍ତ୍ତମାନ ଏଇଟାକୁ ଆମେ ଆକୁ କଭର୍ କରିଦେବା। ରଖିଦେବା 5 ମିନିଟ୍ ପାଇଁ। ଆଉ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରଟା ଗୋଲ୍ଡେନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆକୁ ତଳ ପଟଟାକୁ ବି ଆମେ ଆଉ 5 ମିନିଟ୍ ପାଇଁ ହେବାକୁ ଦେବା। ଦେଖନ୍ତୁ, ଉପର ପଟ ହେଇଗଲା। ବର୍ତ୍ତମାନ ଆମେ ତଳ ପଟ ପାଇଁ ସେଇ ପ୍ୟାନ୍ଟାକୁ ପୁଣି ଥରେ କଭର୍ କରିଦେବା ଆଉ ଆକୁ 5-7 ମିନିଟ୍ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଆମର ପରଦା ବିରିୟାନୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଆପଣ ୟାକୁ ଆପଣଙ୍କୁ କାଟିକି ଦେଖାଉଛି। ଆପଣ ସାଉଣ୍ଡଟା ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି।
ଏଇଟା ପୁରା ବନ୍ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ବିରିୟାନୀଟା ବନ୍ ଭିତରେ ଷ୍ଟଫ୍ ହେଇଥାଏ।
ସେଥିପାଇଁ ୟାକୁ ବନ୍ ବିରିୟାନୀ କୁହାଯାଏ।
ଦେଖନ୍ତୁ, ମୁଁ ଆକୁ ଭିତରୁ ଆପଣଙ୍କୁ କାଢ଼ିକି ଦେଖାଉଛି, ସବୁ ଜିନିଷ କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ବି ଭଲ ଭାବରେ ସିଝି ଯାଇଛି।
ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେତେ ସୁନ୍ଦର ଭାବରେ କଲେ ପରଦା ବିରିୟାନୀ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତାହେଲେ ମୋର ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ରେସିପି କେମିତି ହେଲା କମେଣ୍ଟସ୍ କରି ଜଣାନ୍ତୁ। ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।